ଗତ କିଛି ଦିନ ହେଲା ସାରା ଦେଶରେ ଟମାଟୋ ମୂଲ୍ୟ ଆକାଶ ଛୁଆଁ ରହିଛି। ସବୁ ସ୍ଥାନରେ ଏହା କିଲୋଗ୍ରାମ ପିଛା 120 ଟଙ୍କା ଉପରେ ରହିଛି। ଏଭଳି ପରିସ୍ଥିତିରେ ଜଣେ ଚାଷୀ ଟମାଟୋ ବିକି ମାସକ ମଧ୍ୟରେ କୋଟିପତି ହୋଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକଦମ ସତ। ମହାରାଷ୍ଟ୍ର ପୁନେ ଜିଲ୍ଲା ଅନ୍ତର୍ଗତ ନାରାୟଣଗଞ୍ଜର ତୁକାରାମ ଭାଗୋଜୀ ଗାୟକର ନାମକ ଜଣେ ଟମାଟୋ ଚାଷୀ ଏଭଳି ମାଲାମାଲ ହୋଇଛନ୍ତି। ଗତ ଏକ ମାସ ଭିତରେ 13,000 ପେଟି ଟମାଟୋ ବିକି ତୁକାରାମ ଓ ତାଙ୍କ ପରିବାର 2 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି। ସୂଚନା ଅନୁଯାୟୀ, ତୁକାରାମ ମୋଟ 18 ଏକର ଜମିରେ ଚାଷ କରିଛନ୍ତି। ସେଥିମଧ୍ୟରୁ 12 ଏକରରେ ପୁଅ ଈଶ୍ୱର ଗାୟକର ଓ ବୋହୂ ସୋନାଲିଙ୍କ ସହଯୋଗରେ ଟମାଟୋ ଚାଷ କରିଥିଲେ। ସାର ଓ କୀଟନାଶକ ପ୍ରୟୋଗ ବିଷୟରେ ସେମାନଙ୍କର ଭଲ ଜ୍ଞାନ ଥିବାରୁ ଫସଲରେ କୌଣସି ରୋଗ କିମ୍ବା ପୋକ ଲାଗିନଥିଲା। ଫଳରେ ଜମିରେ ପ୍ରଚୁର ଟମାଟୋ ଭଲ ଅମଳ ହୋଇଥିଲା। ଆଉ ଏହି ସମୟରେ ସାରା ଦେଶରେ ଟମାଟୋ ମୂଲ୍ୟ ଅହେତୁକ ଭାବେ ବଢ଼ିଯିବାରୁ ତୁକାରାମ ଏହାର ଫାଇଦା ଉଠାଇଛନ୍ତି। ଗତ ଶୁକ୍ରବାର ଦିନ ସେମାନେ 900 ପେଟି ଟମାଟୋ ବିକି ଗୋଟେ ଦିନରେ ହିଁ 18 ଲକ୍ଷ ଟଙ୍କା ପାଇଥିଲେ। ଗତ ଏକ ମାସ ମଧ୍ୟରେ ଟମାଟୋର ମାନ ଅନୁଯାୟୀ ପେଟି ପିଛା 1000ରୁ 2400 ଟଙ୍କା ଦରରେ ଟମାଟୋ ବିକିଛନ୍ତି। ପୁନେ ଜିଲ୍ଲାର ଜୁନାର ସହରର ଟମାଟୋ ଚାଷ କରୁଥିବା କୃଷକମାନେ ଟମାଟୋ ବିକି ବର୍ତ୍ତମାନ ଲକ୍ଷପତି ହୋଇଯାଇଛନ୍ତି। ତେବେ ତୁକାରାମ ଚାଷ କରୁଥିବା ନାରାୟଣଗଞ୍ଜରେ ଭଲ ମାନର ଟମାଟୋ ହୋଇଥିବାରୁ ତାହା ପେଟି ପିଛା ସର୍ବାଧିକ 2500 ଟଙ୍କାରେ ବିକ୍ରି ହେଉଛି। ସେପଟେ ଏହି ଖବର ଦେଶବ୍ୟାପୀ ବିଭିନ୍ନ ଗଣମାଧ୍ୟମର ଅନ୍ୟତମ ହେଡଲାଇନ୍ ପାଲଟିଛି। Bureau report, Odisha news room.